କପିଲ୍ ଦେବଙ୍କ ଚେତାବନୀ, ଭାରତକୁ ଦୂର କରିବାକୁ ହେବ ଏହି ଦୁର୍ବଳତା। ଆସନ୍ତାକାଲି ଅର୍ଥାତ୍ ରବିବାର 4:30 ସମୟରେ ସାଉଥ ଆଫ୍ରିକାକୁ ଭେଟିବ ଭାରତ। ଭାରତ ତାର ଦୁଇଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛି ଏବଂ ସାଉଥ ଆଫ୍ରିକା ମଧ୍ୟ ପୂର୍ବ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ନିଜର ଆତ୍ମବିଶ୍ୱାସ ଦୃଢ଼ କରିଛି। ତେଣୁ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ଏବେ ଭଲ ସ୍ଥିତିରେ ଅଛନ୍ତି। ଏଥିସହିତ ଭାରତର ବଡ଼ ମ୍ୟାଚ୍ ପୂର୍ବରୁ ଭାରତର ପୂର୍ବତନ ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନ୍ କପିଲ୍ ଦେବ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ ବଡ଼ ପରାମର୍ଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଆସନ୍ତା ମ୍ୟାଚ୍ ପୂର୍ବରୁ ଭାରତକୁ କେଉଁ ଦୁର୍ବଳତା ଦୂର କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଭାରତ ଏବେ ବୋଲିଂରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବ୍ୟାଟିଂରେ ବଡ଼ ସ୍କୋର କରିବାରେ ଭାରତ ବିଫଳ ହୋଇଛି। ଅଷ୍ଟ୍ରେଲିଆରେ ଫିଲ୍ଡ ବଡ଼, ତେଣୁ ସ୍ପିନରମାନେ ସାମାନ୍ୟ ସୁବିଧାଜନକ ସ୍ଥିତିରେ ଅଛନ୍ତି। କିନ୍ତୁ ମୁଁ ଭାବୁଛି ବୋଲିଂରେ ମଧ୍ୟ ସାମାନ୍ୟ କାମ କରିବାକୁ ପଡ଼ିବ। ମୋଟ ଉପରେ ଭାରତ ଭଲ ଖେଳିଥିଲା, କିନ୍ତୁ ବ୍ୟାଟିଂରେ ଭାରତକୁ ଦମ ଦେଖାଇବା ପାଇଁ ଆବଶ୍ୟକ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।